ଖଟା ଶାଗର ଫଳଟା।
ତ ଗୋଟେ ଦୋନା 10 ଟଙ୍କା ହେଉଛି କଞ୍ଚା ଏ ସିଝା। ହାୱଡ଼ା ପ୍ଲାଟଫର୍ମ 26 କିଲୋକୁ 2500, ଠିକ୍ ଅଛି ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜିକା ଭିଡ଼ିଓ ବି ବହୁତ ଜବରଦସ୍ତ ରହିବ, ବହୁତ ଇଣ୍ଟରେଷ୍ଟିଂ ବି ରହିବ। ଆପଣ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ଜାଣିପାରୁଥିବେ ଆଜି କେଉଁ ଟାଇପ୍ର ଭିଡ଼ିଓ ହେବାକୁ ଯାଉଛି। ଆଜି ଫ୍ରେଣ୍ଡ ନର୍ମାଲ୍ ଭିଡ଼ିଓ, ଯେମିତିକି ମୁଁ ଏବେ ଟିଟାଗଡ଼ ରେଲୱେ ଷ୍ଟେସନ୍ ଅଛି, ଠିକ୍ ଅଛି। ଏବେ ତ କମ୍ପାନୀ ଆମର 8 ତାରିଖରୁ ବନ୍ଦ ହେଇଯାଇଛି, ଛୋଟ ପ୍ରୋବ୍ଲେମ୍ ଟିକେ ଆମ ପାଟ ଫାଟ ମିଳୁନାହିଁ। ତ ଆଜି ମୁଁ ଘରକୁ ଯାଉଛି ଫ୍ରେଣ୍ଡ, ବାରିପଦା। ଏବେ 6ଟା ହେଇଛି। ଟିଟାଗଡ଼ରୁ ସିଆଲଦା ଯିବା, ସିଆଲଦାରୁ ଆମେ ହାୱଡ଼ା ଯିବା, ହାୱଡ଼ାରୁ ବାଲେଶ୍ୱର ଯିବା, ହାୱଡ଼ାରୁ ବାଲେଶ୍ୱର ଧଉଳି ଅଛି 9:15ରେ। ଆଉ ଗୋଟେ କଥା ଫ୍ରେଣ୍ଡ, ଯେଉଁ ଭାଇ ଭଉଣୀମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ବାହାରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, ଯେମିତିକି ଚେନ୍ନାଇ, ତାମିଲନାଡ଼ୁ, ବାଙ୍ଗାଲୋର, ଏସବୁ ଆଉ ଅଦର ଜାଗାରେ ବି ଯାଉଛନ୍ତି ଫ୍ୟାମିଲି ଛାଡ଼ିକି, କେମିତି କ'ଣ ଫିଲ୍ ହେଉଛି ଫ୍ରେଣ୍ଡ? ତ ମୁଁ ତ ବେଶୀ ଦୂରରେ ରହୁନି, ମୁଁ କାଲକାଟାରେ ରହୁଛି, ଫିର୍ ବି ଠିକ୍ଠାକ୍ ଅଛି ଫ୍ରେଣ୍ଡ। ଯେଉଁମାନେ ବାହାରେ ରହୁଛନ୍ତି ତ କେତେ ପ୍ରୋବ୍ଲେମ୍ ଫେସ୍ କରୁଥିବେ। ତ ଆମର ତ ପେମେଣ୍ଟ ବି ହେଇନି ଫ୍ରେଣ୍ଡ, ତ ଗୋଟେ ମାସ ପାର ହେଇଗଲାଣି, ତ ଆମର ଏଠି ପେମେଣ୍ଟ ଠିକ୍ ଠିକଣା ନାହିଁ, ଠିକ୍ ଅଛି ଫ୍ରେଣ୍ଡ। ତ ଯେଉଁମାନେ ବାହାରେ ଦେଖୁଛନ୍ତି, ବାହାରୁ ଦେଖୁଛନ୍ତି, ବାହାରୁ ଷ୍ଟେଟ୍ରେ ମାନେ ଅଲଗା ଜାଗାରେ ଯାଇକି ଦାଦନ ଖଟୁଛନ୍ତି, ତ ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ ଜମାରୁ ଭୁଲିବେନି ଫ୍ରେଣ୍ଡ। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ମୁଁ ଆଶା କରୁଛି। ମୁଁ ସିଆଲଦାରୁ ଓହ୍ଲେଇଲି, ଆଉ ଦେଖିପାରୁଥିବେ ସିଆଲଦା ରେଲୱେ ଷ୍ଟେସନ୍, ଠିକ୍ ଅଛି ଫ୍ରେଣ୍ଡ। ଏବେ ସିଆଲଦାରୁ ଆମେ ହାୱଡ଼ା ଯିବା। ଆଉ ଟାଇମ୍ ହେଇଗଲାଣି 7:30, ଠିକ୍ ଅଛି ଫ୍ରେଣ୍ଡ। ତ 9ଟାରେ ଧଉଳି ଅଛି, ଆଉ ହାୱଡ଼ାରୁ ବାଲେଶ୍ୱର ଯିବା, ଠିକ୍ ଅଛି ଫ୍ରେଣ୍ଡ। ଆଉ ବାଲେଶ୍ୱରରୁ ବାରିପଦା ଯିବା। ତ ବାଲେଶ୍ୱର ଟ୍ରେନ୍, ବାରିପଦା ଟ୍ରେନ୍ ଅଛି 2ଟା 3ଟା ପାଖାପାଖି। ସିଆଲଦାରେ କେମିତି କ'ଣ ହାଟ, ଡେଲି ମାର୍କେଟ, ଠିକ୍ ଅଛି ଫ୍ରେଣ୍ଡ। ମର୍ଣ୍ଣିଂ ଏବେ 7:30 ହେଇଛି। ତ ଏଠି ପଚାରିଦେବା କେମିତି କ'ଣ ରେଟ୍ ହେଉଛି ସେଉ। আনার কত কলে দাদা? 80 টাকা କିଲୋ। ଆପେଲ 40 ଟଙ୍କା। ଏ 3 କିଲୋକୁ 100 ଟଙ୍କା, ଠିକ୍ ଅଛି ଫ୍ରେଣ୍ଡ। ଦେଖିପାରୁଥିବେ 3 କିଲୋକୁ 100 ଟଙ୍କା, କେତେ ଶସ୍ତା ଫ୍ରେଣ୍ଡ, ଦେଖିପାରୁଥିବେ ଟିକେ ନା। କେତେ ପାଟି?
2500।
2500। କେତେ କେଜି ଅଛି?
26 କେଜି।
26 କେଜି ନା ଫ୍ରେଣ୍ଡ, 26 କିଲୋକୁ 2500, ଠିକ୍ ଅଛି ଫ୍ରେଣ୍ଡ। ଆପଣ ଯଦି ଫଳ ମାର୍କେଟ କରିବେ, ଠିକ୍ ଅଛି ଫ୍ରେଣ୍ଡ, ଦେଖିପାରୁଥିବେ କିଲୋକୁ 100 ଟଙ୍କା ପାଖାପାଖି ପଡ଼ିଯାଉଛି। ଆଉ ଆମ ପାଖରେ ଟାଇମ୍ ନାହିଁ, ତ ଏବେ ତ ଟାଇମ୍ ହେଇଗଲାଣି, ଏବେ ହାୱଡ଼ା ଯିବା ଫ୍ରେଣ୍ଡ, ଠିକ୍ ଅଛି। ତ ଆଉ ଦିନେ ଏଇ ଭିଡ଼ିଓ ଏଇ ମାର୍କେଟକୁ ଆମେ ଏକ୍ସପ୍ଲୋର କରାଇବା, ତ ମର୍ଣ୍ଣିଂରେ ଆସିବାକୁ ପଡ଼ିବ। ତ ମୁଁ ଗଭର୍ଣ୍ଣମେଣ୍ଟ ବସ୍ ବସିଯାଇଛି, ତ ଏବେ ମୁଁ ହାୱଡ଼ା ଯିବି। ଏବେ ମୁଁ ସିଆଲଦାରେ ଅଛି, ହାୱଡ଼ା ପାଖରେ ଅଛି, ଦେଖିପାରୁଥିବେ ପଛଆଡ଼େ ହାୱଡ଼ା ବ୍ରିଜ୍, ଠିକ୍ ଅଛି ଫ୍ରେଣ୍ଡ। ତ କିଛି ଦିନ ଆଗରୁ ଲବ ଭାଇ ଆସିଥିଲେ ଏଠି, ଏଠୁ ସେମାନେ ଭିଡ଼ିଓ କରିଥିଲେ, ଯେଉଁଟାକି ରାଣୁ ମଣ୍ଡଳ ପାଖକୁ ଯାଇଥିଲେ। ଏଇଟା ହେଉଛି ହାୱଡ଼ା ବସଷ୍ଟାଣ୍ଡ। ତ ଏଠି ମାର୍କେଟଟା ଦେଖିପାରୁଥିବେ ଏଭଳିଆ। ତ ଆମେ ଯିବା ପ୍ଲାଟଫର୍ମକୁ, ରେଲୱେ ଷ୍ଟେସନକୁ ଯିବା, ଟିକେଟ୍ କରିଦେବା। ଆଉ ଆଜିକା ଡେଟ୍ ବହୁତ ରେଷ୍ଟ୍ରିକ୍ସନ୍ ହେଇଛି ଫ୍ରେଣ୍ଡ, ଆପଣ ଯଦି ଟିକେଟ୍ ନ କରିବେ, ୱିଦାଉଟ୍ ଟିକେଟ୍ ଯିବେ ଯଦି ବହୁତ ଫାଇନ୍ ବି ହେଉଛି। ପିସ୍ কত করে এসব?
तीन का 600, तीन का 600।
মানে একটা 10 रुपये ना?
हाँ, एगो 200, लेकिन तीन पीस का सेल है भाई।
और तीन पीस का ना?
तीन पीस का 600 भाई।
ତିନିଟାକୁ 600 ଟଙ୍କା, ଠିକ୍ ଅଛି। କେତେ ଲମ୍ବା ହାୱଡ଼ାର ପ୍ଲାଟଫର୍ମଟା, ଠିକ୍ ଅଛି। ଏ ମୁଣ୍ଡରୁ ଆପଣ ସେ ମୁଣ୍ଡ ବି ରହିଲା, ଠିକ୍ ଅଛି, ବହୁତ ଲମ୍ବା ଫ୍ରେଣ୍ଡ। ତ ଆମର ତ 17 ନମ୍ବର ପ୍ଲାଟଫର୍ମ ଲାଗିବ ଧଉଳି ଏକ୍ସପ୍ରେସ୍। ତାହେଲେ ହାୱଡ଼ା ପ୍ଲାଟଫର୍ମ ପଶିଗଲେ, ଟିକେଟ୍ ବି ହେଇଯାଇଛି। ଚାଲନ୍ତୁ କେତେ ନମ୍ବର ଧଉଳି ଏକ୍ସପ୍ରେସ୍ ଲାଗୁଛି। 9:10 ଟ୍ରେନ୍ ଅଛି, ତ ସେଠି ତ କହିଲେ 19 20 ନମ୍ବରରେ ଲାଗିବ, ଆଉ ଦେଖାଉଛି ତ ଆପ୍ଲିକେସନରେ ଦେଖାଉଛି ତ 17 ନମ୍ବର, ଠିକ୍ ଅଛି ଫ୍ରେଣ୍ଡ। ହେଲେ ଫ୍ରେଣ୍ଡ ମୁଁ ଧଉଳି ଟ୍ରେନ୍ ବସିଯାଇଛି, ଧଉଳି ଏକ୍ସପ୍ରେସ୍ରେ। ଏବେ ଟାଇମ୍ ହେଇଛି 8:40 ପାଖାପାଖି, ତ 9:10ରେ ଛାଡ଼ିବ, ଠିକ୍ ଅଛି ଫ୍ରେଣ୍ଡ। ଆଉ ବାଲେଶ୍ୱର ପହଞ୍ଚିବ ମିନିମମ୍ ଗୋଟେ ପାଖାପାଖି। ହେଲେ ଫ୍ରେଣ୍ଡ ମୁଁ ବାଲେଶ୍ୱର ପହଞ୍ଚିଯାଇଛି, ଏବେ 1:30 ହେଇଛି ଟାଇମ୍, 9:10ରେ ଛାଡ଼ିଛି, ଏଇଠି ପହଞ୍ଚିଲା 1:25, ଠିକ୍ ଅଛି ଫ୍ରେଣ୍ଡ। ଦେଖିପାରୁଥିବେ ଏଇଟା ହେଉଛି ଧଉଳି ଏକ୍ସପ୍ରେସ୍ ଆଉ ହାୱଡ଼ା ଟୁ ପୁରୀ, ଠିକ୍ ଅଛି ଫ୍ରେଣ୍ଡ। ଚାଲନ୍ତୁ ଏବେ ତ ବାରିପଦା ଟ୍ରେନ୍ ତ 3ଟା ବେଳେ ଅଛି, ମୁଁ ବାରିପଦା ଟ୍ରେନ୍ରେ ଯିବିନି, ଭାବୁଛି ମୁଁ ବସ୍ରେ ଯିବି, ଠିକ୍ ଅଛି। ବାଲେଶ୍ୱର ଫ୍ରେଣ୍ଡ 2014ରେ ମୋର ବାଲେଶ୍ୱରରେ ITI complete ହେଇଥିଲା, 2012ରୁ 14, ତ 2014 ସିଆଡ଼େ 6 ଏଇଟା 5, ମତଲବ 6 5 କେତେ ବର୍ଷ, 11 ବର୍ଷ, 11 ବର୍ଷ ହେଇଗଲା ଫ୍ରେଣ୍ଡ। ମୁଁ ବହୁତ ଦିନ ପରେ ଫ୍ରେଣ୍ଡ ଓଭର ବ୍ରିଜ୍ ତଳକୁ ଆସିଲି ମୁଁ, ସେ ପୁରୁଣା ସ୍ମୃତି ମନେ ପଡ଼ିଗଲା। 2012 ଟୁ 2025 ଭାବି ପାରୁଥିବେ କେତେ ଡିଷ୍ଟାନ୍ସ ରହୁଛି। ତ ରହିଲା ଏଣ୍ଟ୍ରିଟା ଆଉ ଏଇଟା ଏକ୍ଜିଟ୍, ଦେଖିପାରୁଥିବେ ବାଲେଶ୍ୱର ବସଷ୍ଟାଣ୍ଡଟା। ଚାଲନ୍ତୁ କିଛି ରହିଛି ବାଲେଶ୍ୱର ବସଷ୍ଟାଣ୍ଡର ଭ୍ୟୁ, ଠିକ୍ ଅଛି ଫ୍ରେଣ୍ଡ। ମୁଁ ନଙ୍ଗଳକଟା ପହଞ୍ଚି ଯାଇଛି, ଏବେ ମାମୁଁ ଘରକୁ ଯିବି। ଏବେ ସାନ ଭାଇ ଆସୁଛି ବାଇକ୍ ନେଇକି, ଠିକ୍ ଅଛି ଫ୍ରେଣ୍ଡ, ମାମୁଁ ଘରକୁ ଯିବା। ଆଉ ଏବେ ବସ୍ରୁ ମୁଁ ଓହ୍ଲେଇଛି, ଆଉ 3ଟା ହେଇଗଲାଣି, ଠିକ୍ ଅଛି ଫ୍ରେଣ୍ଡ। ସେଠି ମୁଁ ଚଢ଼ିଲି କେତେବେଳେ 1:30 ପାଖ, ସରି 2ଟା ପାଖାପାଖି। ଫାଇନାଲି ଫ୍ରେଣ୍ଡ ମୁଁ ମାମୁଁ ଘରକୁ ପହଞ୍ଚିଛି। ମାମୁଁ ଘରେ ଆଜି ହାଟ ହେଉଛି, ଆଜି ହେଉଛି ଗୁରୁବାର, ଗୁରୁବାର ତ ଭାଇ। ହଁ, ଆଉ ସେ ଭାଇ ପାଖକୁ ଆମେ ଚାଟ୍ ନେଉଛୁ, ଦେଖିପାରୁଥିବେ ପୁରା ଦେଶୀ ଷ୍ଟାଇଲ୍ର। ଆଉ ବହୁତ ଦିନ ପରେ ମୁଁ ଆସିଛି ଏଇଟା, ତ ମଝିରେ ବନ୍ଦ ହେଇଯାଇଥିଲା ହାଟଟା, ଠିକ୍ ଅଛି ଭାଇ। ପଚାରିଦେବା କେମିତି କ'ଣ ରେଟ୍ ରହୁଛି। ଭାଇ ତୁମର ଫାଷ୍ଟ କେତେ କମ୍ଟା କେତେ ରହୁଛି ତୁମର?
ଦରଦାମ 10।
10 ଟଙ୍କା ନା, 10ରୁ ଆରମ୍ଭ। ଇଏ ହେଉଛି କଞ୍ଚା, ଏ ସିଝା। ଆଉ ଏଇଠି କ'ଣ ରହିଛି? ଘୁଗୁନି। ଘୁଗୁନି ନା? ଟିକେ ଦେଖିଦେବା। ଏଇଟା ଫ୍ରେଣ୍ଡ ଦେଖିପାରୁଥିବେ, ଏଇଟା ହେଉଛି ଆମର, ଏଇଟା କି ହାଟ? ଗାଇଡର ନା? ଗାଇଡର। ଏଇଟା ଗାଇଡର ହାଟ, ବହୁତ ଦିନ ପରେ ଆସିଛି ଫ୍ରେଣ୍ଡ, ଦେଖିପାରୁଥିବେ। ତ ଏଠି ଚାଟ୍ ଏଇଭଳିଆ ହାଟରେ ଦେଖିପାରୁଥିବେ, ଗୋଟେ ଦୁନା 10 ଟଙ୍କା। ସେ ଭାଇ ପୁରା ପୁରା ସ୍ପେଶାଲ କରୁଛନ୍ତି। ଏ ହାଟକୁ ଯେବେ ଆସିବେ, ଏଇ ଚାଟ୍ ଆଗେ ସ୍ପେଶାଲ ଟେଷ୍ଟ କରିବେ, ଠିକ୍ ଅଛି ଫ୍ରେଣ୍ଡ।
ଆର ଖାଇଦେବେ।
ଦେଖିପାରୁଥିବେ, ଆମର ବି ଅର୍ଡ଼ର ହେଇଛି। ଆଉ ଏଇଟା ବି ଆମେ ନେଇଯାଇଛେ ସିଝା ବୁଟ। ଟିଭିରେ ଦେଖାଯିବ ପୁରା।
ସିନା ଲୋକ ଚାଟ ବାଲା ଦେଖିବେ।
ନା, ଏଇଟା ଫ୍ରେଣ୍ଡ ଦେଖିପାରୁଥିବେ, ଏଇଟା ଖଟା ଶାଗର ଫଳଟା। ଏଇଟା ଧୁଆ ହେଇଛି ଆଉ କିଛି ଛଡ଼ା ହେଇଛି। ଗୋଟେ ଦୁଇଟା ଆମେ ଡାଇରେକ୍ଟ ଏମିତି ଗୋଟାଳିଆ ରଖିଦେଇଛେ। ଇଏ ପୋଇ ଘାଣ୍ଟ ଦେଖିପାରୁଥିବେ, ପୋଇ ଫୋଇ, ପୋଇ, ଆଳୁ, ବିଲାତି, ବନ୍ଧାକୋବି, ବୋଇତାଳୁ, ଠିକ୍ ଅଛି ଫ୍ରେଣ୍ଡ। ଫ୍ରେଣ୍ଡ ଦେଖିପାରୁଥିବେ, ଏବେ ସିଝି ଯାଇଛି ଆମର। ଏବେ କାଲିକାର ମାଛଟା ଫ୍ରାଏ ହେଇକି ଥିଲା, ଦେଶୀ ମାଛ, ଚୁନା ମାଛ ଫ୍ରେଣ୍ଡ, ଦେଖିପାରୁଥିବେ, ପୁରା ଟେଷ୍ଟି। ସିଝିଲା ପରେ ଏଇଟା ଦେଇଦେବା। ଫାଇନାଲି ଫ୍ରେଣ୍ଡ, ଏବେ ମାଛ ପଡ଼ିବ। ତ ସିଝି ଯାଇଛି, ତା ଉପରେ ଟିକେ ପକାଇଦେବା କିଛି।
ରଖିବା ଆଉ କିଛି ପକେଇବା। ଏକଦମ ଘାଣ୍ଟ।
ଏତିକି ଭଜା ରହିଲା ଫ୍ରେଣ୍ଡ। ଘାଣ୍ଟ ହେଇଯାଇଛି, ଦେଖିପାରୁଥିବେ। ଏବେ ଓହ୍ଲେଇଦେବା। ଆଉ ଖଟା ଫଳ ଯେଉଁଟା ସିଝା ହେଇଛି, ସେଇଟା ଆମେ ଖଟା କରିଦେବା। ଫାଇନାଲି ଫ୍ରେଣ୍ଡ ଦେଖିପାରୁଥିବେ, ଆମର ହେଇ ଆସୁଛି ଖଟା ଫଳଟା। ତ ଏଇଟା ପୁରା ସିଝିଯିବ। ସିଝିଗଲା ପରେ ଆମେ ତାକୁ ଛୁଙ୍କିଦେବା, ଠିକ୍ ଅଛି ଫ୍ରେଣ୍ଡ। ବେଶୀ କିଛି ମସଲା ମସଲି ଲାଗିବନି। ପିଆଜ ଟିକେ, ଶୁଖିଲା ଲଙ୍କା ଆଉ ଇଏ ଫୁଟଣ, ହଳଦୀ ଟିକେ, ଚିନି ଆଉ ଚିନି ଟିକେ ଦେଇଦେବା, ଲୁଣ ଟିକେ, ଆଉ ସେତିକି, ଆଉ କିଛି ଦରକାର ନାହିଁ। ଖଟା ଶାଗରେ ବେଶୀ କିଛି ଦିଆଯାଏନି ଖଟା ଫଳ। ତେଲ ପଡ଼ିଲା ଅଳ୍ପ ଟିକେ, ଫୁଟଣ ପଡ଼ିବ, ଠିକ୍ ଅଛି। ତାପରେ ଶୁଖିଲା ଲଙ୍କା, ତାପରେ ପିଆଜ ପକାଇବା। ବେଶୀ କିଛି ମସଲା ଲାଗିବନି ଫ୍ରେଣ୍ଡ, ପୁରା ଏଇଭଳିଆ ଛୁଙ୍କି ଦେଲେ ହେଇଯିବ। ତାପରେ ଖଟାଟାକୁ ବାଲାନ୍ସ କରିବା ପାଇଁ ଫ୍ରେଣ୍ଡ, ଚିନି ଟିକେ ଦେବା, ଠିକ୍ ଅଛି। ହାଲକା ଖଟା, ହାଲକା ମିଠା ଟିକେ ରହିବ। ବେଶୀ ମିଠା ବି ଭଲ ନୁହଁ, ବେଶୀ ଖଟା ବି ଭଲ ନୁହଁ ଫ୍ରେଣ୍ଡ। ମିଡ଼ିୟମ୍ ଯେମିତି ବାଲାନ୍ସ କରି ରଖିବା, ଠିକ୍ ଅଛି। ଠିକ୍ ଅଛି ଫ୍ରେଣ୍ଡ, ଏବେ ଆମେ ଯେଉଁ ସିଝା ଯାଇଥିବା ଯେଉଁ ଖଟା ଫଳଟାକୁ ପକାଇଦେବା। ଏଇଟା ଫୁଟିଗଲେ ପରେ ଆମେ ଓହ୍ଲେଇଦେବା, ଠିକ୍ ଅଛି। ଦେଖିପାରୁଥିବେ ଫ୍ରେଣ୍ଡ, ଏବେ ଫାଇନାଲ୍ ଆମର ହେଇଗଲା, ଫୁଟି ଆସିଲାଣି। ତ ଏବେ ଆମେ ଓହ୍ଲେଇଦେବା, ଠିକ୍ ଅଛି। ଡାଲମା ହେଇଛି, ତ ଘାଣ୍ଟ ହେଇଛି, ଆଉ ଆଜି ଖଟା ଆଜି ଦେବା ଫ୍ରେଣ୍ଡ, ଠିକ୍ ଅଛି। ତାପରେ ଆଜିକାର ଖଟା ଏଇଭଳିଆ। ଆପଣମାନେ ଯଦି କରିଥିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖିପାରୁଥିବେ, ସାନ ଭାଇ, ସାନ ଭଉଣୀ ଆଉ ମାଉସୀ ଏକାଠି ବସିକି ଖାଦ୍ୟ ଖାଉଛନ୍ତି, ଖାଇବା ଖାଉଛନ୍ତି, ଦେଖିପାରୁଥିବେ। ଆଉ ଠିକ୍ ଅଛି ଫ୍ରେଣ୍ଡ, ଆଜିକା ଭିଡ଼ିଓ କିପରି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବନି। ଭାଇକୁ ସପୋର୍ଟ କରନ୍ତୁ, ଠିକ୍ ଅଛି ଫ୍ରେଣ୍ଡ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।